ଧାମରାରେ ବାତ୍ୟା ଦାନାର ପ୍ରଭାବ ସାମାନ୍ୟ କମିଛି, ପବନ କମିଛି, କିନ୍ତୁ ବର୍ଷା ଲାଗି ରହିଛି। ତେବେ ବାତ୍ୟା କେମିତି ଧାମରାକୁ ପ୍ରଭାବିତ କରିଛି ସେ ନେଇ ଆମେ ଆଲୋଚନା କରିବା, କାରଣ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ବିଭିନ୍ନ ଜାଗା ବୁଲୁଥିଲେ, ଧାମରାର ବିଭିନ୍ନ ସ୍ଥାନ ବୁଲୁଥିଲେ, ଆପଣ ବିଭିନ୍ନ ସ୍ଥାନର ସ୍ଥିତି ମଧ୍ୟ ସମୀକ୍ଷା କରୁଥିଲେ। କ'ଣ ବର୍ତ୍ତମାନ ଦେଖୁଛନ୍ତି, କେତେ କ୍ଷୟକ୍ଷତି ଧାମରାରେ ହେଇଛି?
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଅପାର କୃପା, ମା ଧାମରେଇଙ୍କର କରୁଣା ବଳରେ କୌଣସି ଧନ ଜୀବନ ହାନି ହେଇନାହିଁ। କିନ୍ତୁ ଏହା ସତ୍ୟ, ଅନେକ ଇଲେକ୍ଟ୍ରିକ୍ ତାର, ଏଲ୍ଟି ଲାଇନ୍ ଉପରେ ଗଛଗୁଡ଼ିକ ପଡ଼ି ବିଦ୍ୟୁତ ସରବରାହରେ ବ୍ୟାଘାତ ଘଟିଛି ଏବଂ ଅନେକ ଘର ଉପରେ ମଧ୍ୟ ଗଛଗୁଡ଼ିକ ପଡ଼ି ଘର ଭାଙ୍ଗି ଦେଇଛି, କୋଉଠି କାନ୍ଥ ଗଳି ପଡ଼ିଛି। ଏବଂ ଏଥର ଧାନ ଚାଷ ଭଲ ହେଇଥିଲା, ବନ୍ୟା ହେଇନଥିଲା। ଚାଷୀକୂଳ ଆଶା ରଖିଥିଲେ ନିଶ୍ଚୟ ଭାବରେ ଏଥର ଭଲ ଅମଳ ହେବ। କିନ୍ତୁ ଦୁଃଖର କଥା, ଏ ଦୈବୀ ଦୁର୍ବିପାକ, ଧାନ ଚାଷ ଅନେକ ଜାଗାରେ କ୍ଷତି ହେଇଛି। ଏହାର ଗୋଟେ କାରଣ ଆମର ବାସୁଦେବପୁର, ଚାନ୍ଦବାଲି, ଧାମନଗର, ଇଏ ଧାମରା ଅଞ୍ଚଳରେ ଯେଉଁ ପ୍ରକାର ଯେଉଁ ସମୟରେ ଇଏ ବାତ୍ୟାଟି ପାସ୍ କଲା, ସେ ସମୟରେ ସମୁଦ୍ରରେ ହାଇ ଟାଇଡ୍ ଥିଲା, ଜୁଆର ଉଞ୍ଚା ଥିଲା। ସେ ସମୟରେ ପାଣି ଲୁଣାବନ୍ଧ ଡେଇଁ କେତେକ କ୍ଷେତ୍ରରେ ୱାଟର ଲଗିଂର ସମସ୍ୟା ସୃଷ୍ଟି କରିଛି। ଧାନ ବିଲରେ ମଧ୍ୟ ଲୁଣା ଚରିଯାଇଛି। ତେଣୁ ଏସବୁ କଥାକୁ ବାତ୍ୟା ପରବର୍ତ୍ତୀ ସ୍ଥିତି କାଳୀନ ଆମର ଯାହା ଏସ୍ଓପି ଥିଲା ତାହାକୁ କେଉଁଭଳି ଭାବରେ ଆମେ ମୁକାବିଲା କରିପାରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
କିନ୍ତୁ ଏବେ ବି ବର୍ଷା ଲାଗି ରହିଛି, ତେଣୁ ଇଏ ବି ବନ୍ୟା ସୃଷ୍ଟି କରିବାର ଗୋଟେ ଆଶଙ୍କା ସୃଷ୍ଟି କରୁଛି। ସେଥିପାଇଁ କ'ଣ କେମିତି ପ୍ରସ୍ତୁତ କରାଯାଉଛି? ଅନ୍ୟପକ୍ଷରେ ରିଷ୍ଟୋରେସନ ୱାର୍କ କେମିତି ଚାଲିଛି? କାରଣ ଆମେ ଦେଖୁଥିଲୁ ଯେ ଅଗ୍ନିଶମ ବାହିନୀ ସେମାନେ ଲାଗିଛନ୍ତି, ଏନଡିଆରଏଫ ବିଭିନ୍ନ ସ୍ଥାନ ଲାଗିଛି, କିନ୍ତୁ ଇଏ କେତେ ଶୀଘ୍ର ରିଷ୍ଟୋରେସନ ସରାଯିବ ବା କାମ ସରିବ?
ଦେଖନ୍ତୁ, ସକାଳ 7:30 8 ପାଖରୁ ପବନର ଗତି କମିଲା ପରେ ଯେଉଁ ସବୁ ମୁଖ୍ୟ ରାସ୍ତା ଗୁଡ଼ିକରେ ଗଛ ପଡ଼ିକି ଅବରୋଧ ହେଇଥିଲା ତାହାକୁ କ୍ଲିୟର କରାଯାଇଛି। ଏନଡିଆରଏଫ, ଓଡ୍ରାଫ, ଫାୟାର ସର୍ଭିସ ଏମାନେ ବ୍ୟାପକ ଭାବରେ କାମରେ ଲାଗିଛନ୍ତି। ଅନେକ ଗ୍ରାମାଞ୍ଚଳର ରାସ୍ତା ଗୁଡ଼ିକୁ ମଧ୍ୟ ଏବେ କ୍ଲିୟର କରାଯାଉଛି। ଦ୍ୱିତୀୟ କଥା, ବନ୍ୟା ନଦୀରେ ପାଣି ନଥିଲା। ଯେଉଁ ପ୍ରମୁଖ ନଦୀ ଗୁଡ଼ିକ ଆମର ବୈତରଣୀ, ସାଳନ୍ଦୀ ଏବଂ ତାର ଉପନଦୀ, ତା ଶାଖା ନଦୀ ଗୁଡ଼ିକ ଅଛି, ସେଥିରେ ବିଶେଷ ପାଣି ନଥିଲା। କିନ୍ତୁ ଆଜିର ଦିନ ବନ୍ୟା ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନରେ ଯଦି ଭଦ୍ରକ ଜିଲ୍ଲାର ଉପର ମୁଣ୍ଡରେ, ମୟୂରଭଞ୍ଜରେ, କେନ୍ଦୁଝରରେ ବର୍ଷା ଲାଗି ରହୁଛି ଆଉ ଜୋର ବର୍ଷା ହେଉଛି, ତେବେ ଗୋଟେ ଫ୍ଲାସ୍ ମବ୍ ଯାହାକୁ କୁହାଯାଏ, ଗୋଟେ ତତ୍କ୍ଷଣାତ୍ ବନ୍ୟା, ସେ ତତ୍କ୍ଷଣାତ୍ ବନ୍ୟାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଆମେ ବିଗତ ଦିନରେ 2 ଦିନ ତଳେ, 3 ଦିନ ତଳେ ସମୀକ୍ଷା କରିଥିଲୁ, ଯୋଜନା ପ୍ରସ୍ତୁତ କରିଛୁ, ପ୍ରୟାସ କରିଛୁ, ଉଦ୍ୟମ କରିଛୁ, ସବୁ ପ୍ରକାର ସ୍ଥିତିକୁ ସାମ୍ନା ହେବୁ। ସେ ବାତ୍ୟା ହେଉ କି ବନ୍ୟା ହେଉ, ରାଜ୍ୟ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି। ଗତକାଲି ବିଳମ୍ବିତ ରାତିରେ, ଆଜି ସକାଳ 5:40, 5:45ରେ ବି ମୋତେ ଫୋନ୍ କରିକି ସେ ସମ୍ପର୍କରେ ସୂଚନା ନେଇଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଉପମୁଖ୍ୟମନ୍ତ୍ରୀ ଏମାନେ ମଧ୍ୟ ଫୋନ୍ କରିକି ସୂଚନା ନେଇଛନ୍ତି। ତେଣୁ ଶୀର୍ଷ ନେତୃତ୍ୱ ଏଥିପ୍ରତି ସଚେତିତ ଅଛନ୍ତି। ଆମେମାନେ ବି ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଛୁ, ଆମେମାନେ ମଧ୍ୟ ପ୍ରୟାସ କରୁଛୁ ଯେକୌଣସି ସିଚୁଏସନ୍ ଆସୁ, ଯେକୌଣସି ପରିସ୍ଥିତି ଆସୁ, ତାହାକୁ କିଭଳି ମୁକାବିଲା କରିହେବ।
କିନ୍ତୁ ଯେମିତି ବର୍ଷା ଲାଗି ରହିଛି, ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଲୋକମାନେ ଆଶ୍ରୟ ନେଇଥିଲେ ସେମାନେ ଏବେ ଘରକୁ ଯିବା ଆରମ୍ଭ କରିଛନ୍ତି ନା ସେମାନଙ୍କୁ ଏବେ ବି କୁହାହଉଛି ଯେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଏବେ ବି ରୁହନ୍ତୁ?
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ଏବଂ ମୋ କଥାକୁ ଶୁଣିପାରୁଛନ୍ତି, ଦୟାକରି ସେମାନେ ଏବେ ଘରକୁ ଯିବାର ଆବଶ୍ୟକତା ନାହିଁ। କାରଣ ବର୍ଷା କାରଣରୁ ଯେଉଁମାନଙ୍କର ମାଟି ଘର ଅଛି, ମାଟି କାନ୍ଥ ଅଛି, ସେ କାନ୍ଥ ବି ଭେଦିକି ରହିଥିବ, କେଉଁ ମୁହୂର୍ତ୍ତରେ କ'ଣ କ୍ଷତି ହେବାର ସମ୍ଭାବନା ଅଛି। ମାର୍ଗଦର୍ଶିକା ଜାରି କରାଯାଇଛି। ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ନ ମିଳିବା ପର୍ଯ୍ୟନ୍ତ କେହି ବାତ୍ୟା ଆଶ୍ରୟସ୍ଥଳୀ ଛାଡ଼ିପାରିବେ ନାହିଁ। ପହରଦିନ ସନ୍ଧ୍ୟା ପାଖରୁ ଖାଦ୍ୟ ଦିଆଯାଉଛି। ଗତକାଲି ଦିନ ତମାମ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଇଥିଲା। ଆଜି ଦିନ ତମାମ ବି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଯେଉଁ ବେସିକ୍ ମେଡିକେସନର ବ୍ୟବସ୍ଥା ଅଛି, ଡାକ୍ତରୀ ଦଳ ମଧ୍ୟ ବୁଲି ବୁଲି ସେମାନେ ସେବା ପ୍ରଦାନ କରୁଛନ୍ତି। ଆଶା ଦିଦି, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଯେଉଁଭଳି ଭାବରେ ଆନ୍ତରିକତାର ସହ ସ୍ଥାନାନ୍ତରଣ ସହିତ ଲୋକମାନଙ୍କର ସେଠି ସୁବିଧା ସୁଯୋଗର ବ୍ୟବସ୍ଥା କରିଛନ୍ତି, ଇଏ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇଛି। ଏନଡିଆରଏଫ, ଓଡ୍ରାଫ ଟିମ୍ ମଧ୍ୟ, ଆମର ସ୍ଥାନୀୟ ଦମକଳ ବାହିନୀ ମଧ୍ୟ ଷ୍ଟ୍ରେଚର ମାଧ୍ୟମରେ ବି ଲୋକମାନଙ୍କୁ ନେଇକି ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରଖେଇଛନ୍ତି। ତେଣୁ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ତାଙ୍କୁ ଅନୁରୋଧ ଏବଂ ପ୍ରଶାସନ ତରଫରୁ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ କେହି ଛାଡ଼ିକି ଯିବେ ନାହିଁ। ବାତ୍ୟା ଟଳି ଯାଇଛି ସତ, କିନ୍ତୁ ବାତ୍ୟା ପରର ମଧ୍ୟ ଯେଉଁ ବିପତ୍ତି ଅଛି ତାହାକୁ ବି ଆମକୁ ସଜାଗ ହୋଇ, ସତର୍କ ହୋଇ କାମ କରିବାକୁ ପଡ଼ିବ।
ଯେମିତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହୁଥିଲେ, ବାତ୍ୟା ଟଳିଛି ହେଲେ ବିପଦ ଏପର୍ଯ୍ୟନ୍ତ ଟଳିନି। ତେଣୁ ଆମକୁ ଏବେ ବି ସଜାଗ ରହିବାକୁ ପଡ଼ିବ। ତେଣୁ କୌଣସି ବ୍ୟକ୍ତି ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳିରେ ଅଛନ୍ତି, ସେମାନେ ଏବେ ଘରକୁ ଯାଆନ୍ତୁନି। ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ ଯାଇ ସେମାନେ ନିଜ ଘରକୁ ଯିବେ। ଧାମରାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।